ଅପେକ୍ଷା ଆଉ ମାତ୍ର କେଇ ଦିନର, ପୁଣି ଧରା ଅବତରଣ କରିବେ ଜଗତ ଜନନୀ ମହିଷାମର୍ଦ୍ଦିନୀ ମା ଦୁର୍ଗା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଇସ୍ପାତ ସହର ରାଉରକେଲା। ଓଡ଼ିଶାରେ ଇସ୍ପାତ ସହର ରାଉରକେଲାର ଦୁର୍ଗାପୂଜାର ଅନେକ ଖ୍ୟାତି ରହିଛି। ତେବେ ପ୍ରତ୍ୟେକ ବର୍ଷ ବହୁ ଧୁମଧାମରେ ପାଳନ କରାଯାଇଥାଏ ମା ଦୁର୍ଗାଙ୍କ ପୂଜା। ମାତ୍ର ଗତ 2 ବର୍ଷ ଧରି ପୂଜା ଠିକ୍ ଭାବେ ହୋଇନଥିବାରୁ ଏଥର ରାଉରକେଲା ସହରରେ ବହୁ ଧୁମଧାମରେ ପାଳନ କରାହେବ ମା ଜଗଦ୍ଧାତ୍ରୀଙ୍କ ପୂଜା। ତେବେ ଏଥର ରାଉରକେଲା ସହରରେ ସୁନ୍ଦର ସୁନ୍ଦର ପେଣ୍ଡାଲ ତିଆରି କରାଯାଉଥିବା ଦେଖିବାକୁ ମିଳିଛି। ତେବେ ପ୍ରତ୍ୟେକ ବର୍ଷ ଭଳି ସେକ୍ଟର 1ରେ ରାଷ୍ଟ୍ରପତି ଭବନ ଏବଂ ସେକ୍ଟର 2ରେ ସ୍ୱାମୀ ନାରାୟଣ ମନ୍ଦିର ସହ ସେକ୍ଟର 20ରେ ଅମେର ଫୋର୍ଟ ସହ ସହରର ବିଭିନ୍ନ ସ୍ଥାନରେ ବହୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ବିଭିନ୍ନ ପେଣ୍ଡାଲ ତିଆରି କରାଯାଉଛି।
ବର୍ତ୍ତମାନ ଆମେ ସମସ୍ତେ ଉତ୍ସାହିତ ଅଛୁ। 2 ବର୍ଷ ପରେ ମାଙ୍କର ପୁଣି ତୋରଣ ହେବ, ମାଙ୍କର ଆବିର୍ଭାବ ହେବ। ଲୋକମାନେ ବି ସେତେ ଉତ୍ସାହିତ ଅଛନ୍ତି। ଯେମିତିକି ଆମେ ମାନେ ଗ୍ରାଉଣ୍ଡ ରୁଟ୍ ଫାଷ୍ଟ ଚାନ୍ଦା କରିବାକୁ ଲୋକମାନଙ୍କ ଭିତରେ ଉତ୍ସାହିତ ଥିଲୁ। ଲୋକମାନେ ପଚାରିଲେ ଯେ ଆପଣ ଏ ବର୍ଷ କ'ଣ ତୋରଣ କରୁଛନ୍ତି? ଆମେ ତାଙ୍କୁ ଜବାବ ଦେଇଥିଲୁ ଯେ ଏ ବର୍ଷ ପ୍ରେସିଡେଣ୍ଟ ହେବ, ଯେହେତୁ ଆମ ଓଡ଼ିଶାରୁ ମହିଷୀ ମହିଳା, ଓଡ଼ିଶାର ଗର୍ବ ମ୍ୟାଡ଼ାମ୍ ମୁର୍ମୁ ଯିଏ ପ୍ରେସିଡେଣ୍ଟ, ତ ସେଇଆକୁ ଦେଖିକି ଆମେ ପ୍ରେସିଡେଣ୍ଟ ଭବନ କରିବୁ, ତାପରେ ଗାର୍ଡ଼େନିଂ ସବୁ ବ୍ୟବସ୍ଥା କରିବୁ, ଯେମିତି ଲାଗିବ ଯେ ସତରେ ଆମେ ଅଲଗା ଜାଗାକୁ ଆସିଛୁ।
ହଁ, ଆମର ତ ସବୁ ପ୍ରିପେୟାର ଅଛନ୍ତି ସବୁ। ଆମର 100 ମେମ୍ବର ଅଛୁ। ଆମର ଏଥରକ ସବୁ ଏ ବର୍ଷ ବି ଭଲ ହେଉଛି। ଆମର ଇଏ କାନାଡ଼ାର ନାରାୟଣ ମନ୍ଦିର ଆଉ ଲକ୍ଷ ଟଙ୍କା ବଜେଟ୍ ଅଛି। ସବୁ ଟୋଟାଲ୍ ମିଶେଇକି ଆମ ମୀନା ବଜାର ଲାଗୁଛି, ଦୋଳି ଫୋଳି ସବୁ ଲାଗୁଛି। ଆମର କାଲକାଟାରୁ ମିସ୍ତ୍ରୀ ଆସୁଛନ୍ତି, 25 ଜଣ ଖଣ୍ଡେ କରୁ କାମ। ଆମର ସେକ୍ଟର 2 ମୁନା ଡେକୋରେଟର ସେ ନେଇଛନ୍ତି।
କେତେ ଖୁସି ଅଛନ୍ତି?
ଏ ତ ବହୁତ ଖୁସି ଅଛନ୍ତି, ଭକ୍ତମାନେ ବି ବହୁତ ଖୁସି। ଆମର 2 ବର୍ଷ ଯେଉଁ ବନ୍ଦ ହେଇଯାଇଥିଲା ପୂଜା, ଛୋଟ ପୂଜା ଥିଲା, ଟିକେ ଆମେ ବି ଇଏ ଥିଲୁ, ବି ବହୁତ ଖୁସି ଲାଗିବ।
ଏଇଟା ଆମର ରାଜସ୍ଥାନର ଆମେର ଫୋର୍ଟ ତିଆରି ହେଉଛି ଆଉ କୋଲକାତାରୁ କାରିଗର ମାନେ ଆଇଛନ୍ତି। ଆମ ଡାଇରେକ୍ଟର ଆମେ ବାଉଁଶ ଆଉ ବଟନ୍ ଆମେ ନିଜେ କିଣି କରିଦେଇଛୁ। ଆମ ବଜେଟ୍ ବେଶୀ ନାହିଁ, 2-2.5 ଲକ୍ଷ ଅଛି। ବହୁତ ଖୁସି ଲାଗୁଛି, ଧୁମଧାମରେ ପୂଜା ହେଉଛି ଆଉ ସମସ୍ତେ ମିଶିକରି ଆମେ ପୂଜା କରୁଛୁ। ଆଉ ଭଲରୁ ସମସ୍ତେ ମେମ୍ବର ମିଶିକରି କେମିତି ପୂଜା ଭଲ ହେବ, ସେଇ ବିଷୟରେ ଆମେ ଡେଲି ଆଲୋଚନା ହୁଏ। ଏଇ 30 ତାରିଖ ଭିତରେ ହେଇଯିବ ତାର।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।